ପ୍ରେମିକାକୁ ସାହା ହେଲେ ପୋଲିସ ବାବୁ, ଅଭିଯୋଗ କଲା ପ୍ରେମିକା। ପୋଲିସ କଲା ବାହାଘର, ଥାନା ସାଜିଲା ବେଦୀ, ହେଲା ବାହାଘର। ହାତକଡ଼ି ନୁହେଁ, ପଡ଼ିଲା ହାତଗଣ୍ଠି। ପୁଣି ଥାନାରେ ବାହାଘର। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ଥାନାରେ ବାହା ହେଲେ ପ୍ରେମୀ ଯୁଗଳ। ସ୍ଥାନୀୟ ଗୁଲନଗର ଗାଁର ଆଲୋକ ସେଠୀ ସେହି ଗାଁର ସୁଭଦ୍ରାଙ୍କୁ ଭଲ ପାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରେମିକ ଜଣକ ପ୍ରତାରଣା କରିଥିବା ନେଇ ପ୍ରେମିକା ଅଭିଯୋଗ ଆଣିଥିଲେ, ଯାହାପରେ ଆଲୋକ ବିବାହ କରିବାକୁ ମନା କରିଦେଇଥିଲେ। ପରେ ଯୁବତୀ ଜଣକ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ସରୋଜ ସାହୁ ତୁରନ୍ତ ଫେରାର ଥିବା ପ୍ରେମିକକୁ ଧରି ପୁଣି ପୁରୁଣା ଫର୍ମୁଲା ପ୍ରୟୋଗ କରିଛନ୍ତି। ଫଳରେ ଜେଲ୍ ଯିବା ପରିବର୍ତ୍ତେ ପ୍ରେମିକ ଓ ତାର ପରିବାର ଉଭୟଙ୍କ ବାହାଘର କରାଇଛନ୍ତି।
ନାଇଁ, ମୋର କିଛି କହିବାର ନାହିଁ। ମୁଁ ପୁଅର ମା, ମୋର କିଛି କହିବାର ନାହିଁ।
ପୁଅ କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି, ମୁଁ ମତେ ପଚାରିକି ସେ ବାହା ହେଇଛନ୍ତି, ତା ଭଲ ପାଉଛନ୍ତି କି କ'ଣ କରିଛନ୍ତି, ମତେ ପଚାରିନାହାନ୍ତି। ମୁଁ ଏବେ ମାଡ଼ଗୋଳ ନ ହୁଏ ନା, ମୁଁ ନ ଜାଣେ।
ଆପଣ କେତେ ଖୁସି ଅଛନ୍ତି ଏ ବାହାଘରରେ?
ମୁଁ ଖୁସି ହେବାର କିଛି ନାହିଁ। ମୋର ଖୁସି ଅଛି, ମୋ ପୁଅ ବି ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି।
ନାଇଁ, ସେ ବାହାଘର ଆମ ଘର ଗାଁର ଦୁଇଟା ପୁଅ ବି ଗାଁର, ଝିଅର ବି ଗାଁର। ପରସ୍ପରକୁ ସେମାନେ ଆଗରୁ ଭଲ ପାଉଥିଲେ। ଯେହେତୁ ସେମାନଙ୍କର ବୟସ ହେଇଯାଇଛି, ମେଜର ସେମାନେ, ଥାନାଙ୍କ ସହିତ କଥା ହେଇକି ସେମାନଙ୍କୁ ମ୍ୟାରେଜ୍ କରିଦିଆଗଲା।
ଥାନାରେ ବସି କେସ୍ କଲେ ମନା ବାହାଘର ହେଲା। ଝିଅ କେସ୍ କଲେ ମନା ବାହାଘର ହେଲା। ଆଉ ବର୍ଷକର ଭଲ ପାଇବା ଆଉ।
କାହିଁ କେସ୍ କାହିଁ କଲେ? ତମ କଣ ବାହାଘର ରାଜି ହେଲେନି?
ନା, ହେଲା ଆଉ ସେମିତି ଆଉ।
ନାଇଁ, ମୁଁ ଆସିଥିଲି ଟିକେ ମୋର ପର୍ସନାଲ୍ କାମ ଥିଲା। ଏସିଙ୍କୁ ଦେଖିକିରି ଯାହା ହଉ ଏଠି ଦେଖିଲି ଯେ ଗୁଲନାଗର ପଞ୍ଚାୟତରେ ଗୋଟେ ପୁଅ ଝିଅ ଭିତରେ ଛୋଟ ଡିଷ୍ଟର୍ବାନ୍ସଟି ହେଇଥିଲା। ଯାହା ହଉ ଆଇଏସ୍ସିଙ୍କ ଉପସ୍ଥିତିରେ, ଥାନା ବାବୁଙ୍କ ସମସ୍ତଙ୍କ ଉପସ୍ଥିତିରେ ଯାହା ସେଟା ସମାଧାନ ହେଇଗଲା ଆଉ ଝିଅ ପୁଅ ଦୁଇ ଜଣଙ୍କୁ ଏଠି ବିବାହ କରାଗଲା।
ଥାନାରେ ପୋଲିସ ମାଳ ବଦଳାଇବା ସହ ସିନ୍ଦୁର ପିନ୍ଧାଇ ବାହାଘର କରିଛନ୍ତି। ଏହା ପୂର୍ବରୁ ଗୁରୁବାର ଜଣେ ଯୁବତୀଙ୍କୁ ନେଇ ଫେରାର ହୋଇଥିବା ପ୍ରେମୀ ଯୁଗଳଙ୍କ ବାହାଘର କରିଥିଲେ ଥାନା ଅଧିକାରୀ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.